ଧାନ ବିଲରେ ରହିଛି ଅସୁସ୍ଥ ହାତୀ, ଦିନରେ ବି ଜଙ୍ଗଲ ଭିତରକୁ ଯାଇପାରୁନି। ଭଞ୍ଜନଗର ଉତ୍ତର ଘୁମୁସର ଲେଙ୍ଗଡ଼ା ଗାଁ ନିକଟରେ ଏହି ହାତୀଟି ଧାନ କିଆରୀରେ ପଶି ଧାନ ଖାଇବାରେ ଲାଗିଛି। ହାତୀଟି ଅସୁସ୍ଥ ଥିବାରୁ ସେ ଜାଗା ଛାଡ଼ି ଯାଇପାରୁନଥିବା ଜଣାପଡ଼ିଛି। ହାତୀଟି କନ୍ଧମାଳ ସୀମା ଦେଇ ଘୁମୁସର ବନଖଣ୍ଡରେ ପ୍ରବେଶ କରିଛି। ଗାଁର ଲୋକଙ୍କ ସହ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ହାତୀ ଉପରେ ନଜର ରଖିଛନ୍ତି। ତେବେ ହାତୀର ପାଟିରୁ ଲାଳ ବାହାରୁଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ତାର ଚିକିତ୍ସା କରାଯିବ। ତେବେ ଘଟଣାସ୍ଥଳରେ ହାତୀକୁ ଜଗିବା ସହିତ ଜଗି ରହିଛି ବନ ବିଭାଗ। ହାତୀର ଗତିବିଧି ମଧ୍ୟ ଲକ୍ଷ୍ୟ କରାଯାଉଛି। 2 ଦିନ ତଳେ ହାତୀଟି ଗାଁ ଭିତରକୁ ପଶି ଆସିଥିବା ବେଳେ ଏବେ ଗାଁ ଧାନ କ୍ଷେତରେ ପଶିଥିବା ଦେଖିବାକୁ ମିଳିଛି। ହାତୀଟି ଅସୁସ୍ଥ ଥିବାରୁ କୌଣସି ମତେ ତାର ଚିକିତ୍ସା କରାଯିବ ବୋଲି କହିଛି ବନ ବିଭାଗ। ଧାନ ବିଲରେ ରହିଛି ଅସୁସ୍ଥ ହାତୀ, ଦିନରେ ବି ଜଙ୍ଗଲ ଭିତରକୁ ଯାଇପାରୁନି। ଭଞ୍ଜନଗର ଉତ୍ତର ଘୁମୁସର ଲେଙ୍ଗଡ଼ା ଗାଁ ନିକଟରେ ଏହି ହାତୀଟି ଧାନ କିଆରୀରେ ପଶି ଧାନ ଖାଇବାରେ ଲାଗିଛି। ହାତୀଟି ଅସୁସ୍ଥ ଥିବାରୁ ସେ ଜାଗା ଛାଡ଼ି ଯାଇପାରୁନଥିବା ଜଣାପଡ଼ିଛି। ହାତୀଟି କନ୍ଧମାଳ ସୀମା ଦେଇ ଘୁମୁସର ବନଖଣ୍ଡରେ ପ୍ରବେଶ କରିଛି। ଗାଁର ଲୋକଙ୍କ ସହ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ହାତୀ ଉପରେ ନଜର ରଖିଛନ୍ତି। ତେବେ ହାତୀର ପାଟିରୁ ଲାଳ ବାହାରୁଥିବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ତାର ଚିକିତ୍ସା କରାଯିବ। ତେବେ ଘଟଣାସ୍ଥଳରେ ହାତୀକୁ ଜଗିବା ସହିତ ଜଗି ରହିଛି ବନ ବିଭାଗ। ହାତୀର ଗତିବିଧି ମଧ୍ୟ ଲକ୍ଷ୍ୟ କରାଯାଉଛି। 2 ଦିନ ତଳେ ହାତୀଟି ଗାଁ ଭିତରକୁ ପଶି ଆସିଥିବା ବେଳେ ଏବେ ଗାଁ ଧାନ କ୍ଷେତରେ ପଶିଥିବା ଦେଖିବାକୁ ମିଳିଛି। ହାତୀଟି ଅସୁସ୍ଥ ଥିବାରୁ କୌଣସି ମତେ ତାର ଚିକିତ୍ସା କରାଯିବ ବୋଲି କହିଛି ବନ ବିଭାଗ।